स्वागत करती हूँ आप सबका सृष्टि न्यूज़ में। इस वक्त मैं मौजूद हूँ बिरसा गवर्नमेंट हाई स्कूल में। आज का कार्यक्रम है एनुअल स्पोर्ट्स। आइए यहाँ के सर विद्याधर सेठी पीटी सर से बात करते हैं इस कार्यक्रम के बारे में। सर, आज का कार्यक्रम के बारे में बोलिए।
ଦେଖନ୍ତୁ, ଆଜି ହେଉଛି ଗୋଟେ ବିଦ୍ୟାଳୟର ଆନନ୍ଦର ଦିନ, କାରଣ ଶିକ୍ଷା ସହ କ୍ରୀଡ଼ା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏଇ କ୍ରୀଡ଼ା ଦ୍ୱାରା ହିଁ ପିଲାମାନେ କୋ କରିକୁଲାର ଆକ୍ଟିଭିଟି ଉପରେ ଆକ୍ଟିଭ ହୁଅନ୍ତି। ତେଣୁ ଶିକ୍ଷା ସହ କ୍ରୀଡ଼ାକୁ ଯୋଡ଼ାଯାଇ ରଖାଯାଇଛି। ପିଲାମାନେ ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସ୍, ଶିକ୍ଷାବର୍ଷର ଶେଷ ଭାଗରେ ଆନୁଆଲ୍ ସ୍ପୋର୍ଟସ୍ କରାଯାଏ। ଆନୁଆଲ୍ ସ୍ପୋର୍ଟସରେ ବିଭିନ୍ନ ପ୍ରକାର ଇଭେଣ୍ଟ ରଖାଯାଇଥାଏ। ସେ ଆଥଲେଟିକ୍ ହେଉ ବା ଗେମ୍ ହେଉ ବା ଡ୍ୟାନ୍ସ, ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ରଖାଯାଇଥାଏ, ଯେଉଁଥିରେ କି ପିଲାମାନେ ପାର୍ଟିସିପେଟ୍ କରି ପ୍ରାଇଜ୍ ନିଅନ୍ତି ଏବଂ ଉତ୍ସାହିତ ହୁଅନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ସେମାନଙ୍କ ଭିତରେ ଥାଏ ଯେ ଆମେ ଏ ବିଦ୍ୟାଳୟରେ ପଢ଼ିଲେ ସେଠି ସବୁ ପ୍ରକାର ଆକ୍ଟିଭିଟି ହେଉଛି, ଆମେ ସେଇ ବିଦ୍ୟାଳୟରେ ପଢ଼ିବୁ। ସେମାନଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ବି ଥାଏ ସମସ୍ତଙ୍କ ଭିତରେ, ଆମେ ସେ ବିଦ୍ୟାଳୟରେ କିନ୍ତୁ ପାଠ ପଢ଼ିବୁ। ତେଣୁକରି ଆଜି ମଧ୍ୟ ଆମର annual day, annual sports observe କରାଯାଉଛି। ଏଥିରେ 10ଟା ଇଭେଣ୍ଟ ରଖାଯାଇଛି। ଆମର 100, 200, 400, 600, 800, 4 into 100 meter relay race, high jump, long jump, shot put throw, discus throw, javelin throw, ଆଉ କୋ କରିକୁଲାର ଆକ୍ଟିଭିଟିରେ ଆମର music chair, slow cycle race, ଏମିତି ଆମର ଇଭେଣ୍ଟ ଗୁଡ଼ିକ ରଖାଯାଇଛି ପିଲାମାନେ ଏନକରେଜ୍ ହେବା ପାଇଁ। ପିଲାମାନଙ୍କୁ ମୋର ଏଇ ସନ୍ଦେଶ ରହିବ, କ୍ରୀଡ଼ା ଗୋଟେ ଏଭଳି ଜିନିଷ ସମସ୍ତଙ୍କୁ ଭାଇଚାରାର ବନ୍ଧନରେ ବାନ୍ଧି ରଖେ, କାରଣ ସେମାନେ ଟିମ୍ ଏକଜୁଟ ହେଇ ଖେଳନ୍ତି। ଏକଜୁଟ ହେଇ ଖେଳିବା ଦ୍ୱାରା ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ସେମାନଙ୍କ ଭିତରେ କୌଣସି ଭେଦଭାବ ନଥାଏ। ସେମାନେ ଟିମ୍ ପରି ବାନ୍ଧି ହେଇକରି ଆଗକୁ ଆଗେଇବାର ଶିକ୍ଷା ସେମାନେ ପାଆନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ପିଲାମାନେ ଖେଳ ଯେଉଁ ଭାଗ ନିଅନ୍ତି, ହାରିଲେ ବି ସେମାନେ ହାରିଯାଆନ୍ତି ନାହିଁ, ପୁଣି ଚେଷ୍ଟା କରନ୍ତି ଆଗକୁ ଆଗେଇବା ପାଇଁ, ଜିତିବା ପାଇଁ। କିନ୍ତୁ କ୍ରୀଡ଼ା ଏଇଥିପାଇଁ ସେମାନଙ୍କୁ ପ୍ରେରଣା ଦିଏ ଯେ ହାରି ହାରି ଜିତିବାର ଯେଉଁ ଶିକ୍ଷା ସେମାନେ ଏଇ କ୍ରୀଡ଼ାରୁ ହିଁ ପାଇଥାନ୍ତି।
आइए बात करते हैं यहाँ के स्कूल के एचएम ममता बेहरा मैडम से। आइए आज जानते हैं इस कार्यक्रम के बारे में।
आज हमारा स्कूल का एनुअल स्पोर्ट्स हो रही है। सभी बच्चे लोग जैसे बॉयज़, गर्ल्स इवेंट में सब भाग ले रहे हैं और हम प्रोत्साहित करते हैं जो सब लोग पूरा आराम से खेले और भाईचारा रख के खेले। और बहुत सारा इवेंट है, जैसे रनिंग, जंपिंग और शॉटपुट, जैवलिन थ्रो, सब टाइप का, हाई जंप, लॉन्ग जंप, सब टाइप। तो इसमें सब बच्चे पार्टिसिपेट कर रहे हैं और हम उम्मीद रखते हैं सब लोग अच्छे से एंजॉय करेंगे।
मैं बिसरा से समा परवीन, सृष्टि न्यूज़।